ଜ୍ୱରରେ ଅଛନ୍ତି ଜଗତର ନାଥ। ସ୍ନାନ ପୂର୍ଣ୍ଣିମା ପରେ ଅଣସର ପିଣ୍ଡିରେ ଶାୟିତ ହୋଇଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ପ୍ରଭୁଙ୍କ ଶୀଘ୍ର ଆରୋଗ୍ୟ ପାଇଁ ମଙ୍ଗଳବାର ପ୍ରାଚୀ କୂଳରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲା ଏକ ସ୍ୱତନ୍ତ୍ର ସୁସଜ୍ଜିତ ଶଗଡ଼। ପୁରୀ ଜିଲ୍ଲା କାକଟପୁର ଦେଉଳି ମଠ ପ୍ରଭୁଙ୍କ ଏନ୍ତୁଡ଼ିଶାଳରୁ ବାହାରିଥିବା ଏହି ଶଗଡ଼ରେ ଭରି ହୋଇଛି ଲକ୍ଷ ଲକ୍ଷ ଭକ୍ତଙ୍କ ଅଶ୍ରୁ ଓ ପ୍ରାର୍ଥନା। ଏହା କେବଳ ଫଳ ନୁହେଁ, ଏହା ଭକ୍ତଙ୍କ ହୃଦୟର ନୈବେଦ୍ୟ। ଆଷାଢ଼ର ପବିତ୍ର ମାସ ସ୍ନାନ ପୂର୍ଣ୍ଣିମାର 108 କଳସ ଶୀତଳ ଜଳ ସ୍ପର୍ଶ ପରେ ପ୍ରଭୁ ଜ୍ୱରଗ୍ରସ୍ତ। ଏବେ ସେ ଅଣସର ଘରେ ବିଶ୍ରାମରେ। ଦୈତାପତି ସେବାୟତମାନେ ଦିନ ରାତି ଏକ କରି ଦେଉଛନ୍ତି ଦଶମୂଳ ପତି ସେବା। ଆଉ ସେହି ମୁହୂର୍ତ୍ତରେ ପ୍ରଭୁଙ୍କ ଏନ୍ତୁଡ଼ିଶାଳ କାକଟପୁର ଦେଉଳି ମଠରୁ ଉଠିଲା ଭକ୍ତିର ଆହ୍ୱାନ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଦେଉଳି ମଠର ସମ୍ପର୍କ ହଜାର ବର୍ଷର। ନବକଳେବର ସମୟରେ ଦାରୁ ସନ୍ଧାନକାରୀ ଦୈତାପତିମାନେ ଏଠାରେ ଆଶ୍ରୟ ନିଅନ୍ତି। ମା ମଙ୍ଗଳାଙ୍କ ନିକଟରେ ଅଧିଆ ପଡ଼ି ସ୍ୱପ୍ନାଦେଶ ପାଇଁ ହିଁ ମିଳେ ପବିତ୍ର ଦାରୁ। ସେହି ପବିତ୍ର ମାଟିରୁ ଆଜି ବାହାରିଲା ସ୍ୱତନ୍ତ୍ର ସୁସଜ୍ଜିତ ଶଗଡ଼। ଫୁଲ, ଚନ୍ଦନ ଓ ରଙ୍ଗୀନ ବସ୍ତ୍ର ସଜା ହୋଇଥିଲା ଶଗଡ଼। ଶଗଡ଼ ଉପରେ ସଜା ହୋଇଥିଲା ପ୍ରାଚୀ କୂଳର ଭକ୍ତଙ୍କ ଜୀବନର ପ୍ରଥମ ଫଳ। କାକଟପୁର, ଅସ୍ତରଙ୍ଗ, ନୟାହାଟ ଓ କୋଣାର୍କର ଚାଷୀ ନିଜ ବାଡ଼ିରେ ହୋଇଥିବା ଆମ୍ବ, ପଣସ, ନଡ଼ିଆ, କଦଳୀ, ପିଜୁଳି ଓ ଖଜୁରୀ, ମଝିରେ ପବିତ୍ର ତୁଳସୀ ଓ ପଦ୍ମଫୁଲ। ଢୋଲ ମୃଦଙ୍ଗର ଗମ୍ଭୀର ତାଳ ଆଉ ଜୟ ଜଗନ୍ନାଥ ନାମର ଗୁଞ୍ଜରଣରେ ବାହାରୁଥିଲା ଶଗଡ଼। ଲାଗୁଥିଲା ଯେମିତି ମା ଯଶୋଦା ନିଜ ଗୋପାଳଙ୍କ ପାଇଁ ଫଳ ପଠାଉଛନ୍ତି। ରାସ୍ତା କଡ଼ରେ ଠିଆ ହୋଇଥିବା ଭକ୍ତଙ୍କ ଆଖିରେ ଥିଲେ ଜଳ। ସେମାନେ ଫୁଲ ବର୍ଷା କରି କହୁଥିଲେ, ହେ ପ୍ରଭୁ, ଶୀଘ୍ର ସୁସ୍ଥ ହୋଇ ଆମ ପାଖକୁ ଆସ। ଏହା ଶଗଡ଼ ନୁହେଁ, ଏହା ପ୍ରାଚୀ କୂଳର ଭକ୍ତିର ରଥ। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଦୈତାପତି ସେବାୟତଙ୍କ ମାଧ୍ୟମରେ ଏହି ପବିତ୍ର ଫଳ ଲାଗି ହେବ ପ୍ରଭୁଙ୍କ ପାଖରେ। ଭକ୍ତଙ୍କ ବିଶ୍ୱାସ, ଏହି ଭକ୍ତିର ଫଳଭାର ପ୍ରଭୁଙ୍କୁ ଜ୍ୱରକୁ ଉପଶମ କରିବ। ଏହି ଶଗଡ଼ଟି କେବଳ କାଠ ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ପ୍ରାର୍ଥନାକୁ ବହି ନେଉଥିବା ଜୀବନ୍ତ ରଥ।
ତ ବହୁତ ଦିନ ହେଲା ଭାର ଚାଲିଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ବଢ଼ୁଛି। ବହୁତ ଭକ୍ତ ବାରିରୁ ଫଳ ବାରିରୁ ସବୁ ଆସୁଛି। ବାହାରୁ ଯେଉଁଗୁଡ଼ା କେମିକାଲ ଆଉ ଏଗୁଡ଼ା ସବୁ ଆସୁନି, ନିଜ ବାଡ଼ିରୁ ଆଣି ବହୁତ ବହୁତ ଭକ୍ତ ଦେଉଛନ୍ତି। ଦେଉଳି ମଠରୁ ଯାଉଛି, ବିଶ୍ୱାମିତ୍ରରୁ ଯାଉଛି, କରଞ୍ଜପୁର ମଠ, ଯେତେ ମଠ ଅଛି ବାଟରେ ସମସ୍ତେ ବାଟରେ ଦେଉଛନ୍ତି। ଏଥର ଚାରିଟା ବଳଦ ଗାଡ଼ି ହେଇଛି। ସେମାନେ ଯାଇକରି ବିଶ୍ରାମ ନେବେ କୋଣାର୍କ, କୋଣାର୍କରୁ ଯିବେ ହରିହରାନନ୍ଦ ଆଶ୍ରମରେ ବିଶ୍ରାମ ନେବେ। ରାତିରେ 9 ତାରିଖ ଦିନ ପହଞ୍ଚିବେ। ପହଞ୍ଚି ଗୁଣ୍ଡିଚା ମନ୍ଦିରରୁ ସଂକୀର୍ତ୍ତନ କରିକିରି ଜଗନ୍ନାଥ ମନ୍ଦିର ଯାଇ ସମସ୍ତେ ପହଞ୍ଚିବେ। ପ୍ରଭୁଙ୍କୁ ଭାର ସମର୍ପଣ କରି ଭାବ ବିହ୍ୱଳ ଭିତରେ ସମସ୍ତେ ସେଠି ସଂକୀର୍ତ୍ତନ କରି ବହୁତ ଲୋକ ଯାଇକରି ସେଇଠୁ ଆରମ୍ଭ କରି ଆମର ପ୍ରଶାସନ ପୁରା ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ। ହଁ, ସେଇଟା ଏଇ ଜଗନ୍ନାଥ ସଂସ୍କୃତି ବଞ୍ଚିକି ରଖିବା ପାଇଁ, ପ୍ରାଚୀର ପୁନରୁଦ୍ଧାର ପାଇଁ ଜୋରସୋର ଚାଲିଛି, କିଛି ପ୍ରଭାବ ବି ପଡ଼ିବ।
ମହାପ୍ରଭୁଙ୍କର ଏଇ ପରମ୍ପରା, ଜଗନ୍ନାଥଙ୍କ ପରମ୍ପରା, ଯେବେଠୁ ଜଗନ୍ନାଥଙ୍କର ନବକଳେବର ହେଇଛି, ମା ମଙ୍ଗଳାଙ୍କର ସାଙ୍ଗରେ ସମ୍ପର୍କ, ମା ମଙ୍ଗଳାଙ୍କର ଝାମୁ ଯାତ୍ରା ସେବେଠୁ। ତେଣୁ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆଉ ପ୍ରାଚୀ ତଟ ଏଇ ସମ୍ପର୍କ ବହୁତ ପୁରାତନ। ପ୍ରଭୁ ଜଗନ୍ନାଥଙ୍କର ଶହ ଶହ ଏକର ସମ୍ପତ୍ତି, ହଜାର ହଜାର ଏକର ସମ୍ପତ୍ତି ଏଇ ପ୍ରାଚୀ କୂଳରେ ବିଭିନ୍ନ ମଠ ମନ୍ଦିରମାନଙ୍କ ଅଧୀନରେ ଅଛି। ଆଗରୁ ସବୁ ଧାନ, ଚାଉଳ, ଫଳ ଯାହା ବି ବାହାରୁଥିଲା ସବୁ ଜଗନ୍ନାଥ ମନ୍ଦିର ଯାଉଥିଲା, ଲାଗି ହେଉଥିଲା। ବିଭିନ୍ନ ମଠ, ଏମାର ମଠ, ହାତୀଆଗେଢା ମଠ, ଏସବୁ ମଠ ମାଧ୍ୟମରେ ଯାଉଥିଲା, ଦଶାବତାର ମଠ ମାଧ୍ୟମରେ ଯାଉଥିଲା। କିନ୍ତୁ ବର୍ତ୍ତମାନ କାଳକ୍ରମେ ସେଇଟା କମି ଯାଇଥିଲା। କିନ୍ତୁ ଏଇ ଯେଉଁ ନବକଳେବର ପରେ ପରେ ଏ ପୁଣି ଭକ୍ତମାନଙ୍କ ଉତ୍ସାହ ବଢ଼ିଲା। ପ୍ରାଚୀ କୂଳରେ ସମସ୍ତେ ପୁଣି ଏକାଠି ହେଲେ। ଆଜି ଦେଖୁଛନ୍ତି ଚାରି ଚାରିଟା ଶଗଡ଼ ରେ ପ୍ରଭୁଙ୍କର ଯେଉଁ ଜ୍ୱରରେ ପଡ଼ିଛନ୍ତି, ଅଣସର ଜ୍ୱରରେ ପଡ଼ିଛନ୍ତି, ଆରୋଗ୍ୟ ମନାସି ପ୍ରାଚୀ କୂଳବାସୀ ସବୁ ଫଳ, ତୁଳସୀ, ପଦ୍ମଫୁଲ ମାଙ୍କ ପାଇଁକା ଏସବୁ ନେଇକି ପୁରୀ ଯିବେ। ଯେହେତୁ ମା ଜ୍ୱରରେ ପଡ଼ିଛନ୍ତି ଜଗନ୍ନାଥ, ଗୋଟେ ଏଇ ଭାବ ପ୍ରାଚୀ ତଟବାସୀଙ୍କର ଯେ ଯେହେତୁ ମା ମଙ୍ଗଳା ରହିଲେ ଏଠି, ମା ରହିଲେ, ମାଧବ ରହିଲେ, ମାମୁଁ ଘର ରହିଲେ, ତେଣୁ ଏ ମାମୁଁ ଘର କ୍ଷେତ୍ର ପ୍ରାଚୀ ତଟରୁ ଗୋଟେ ଉତ୍ସାହ ସହକାରେ ଆମେ ସମସ୍ତେ ପୁରୀ ଯିବୁ। ବାଟରେ ଗୋପ, କୋଣାର୍କ ଆଉ ତାପରେ ବାଲିଘାଇ ହରିହରାନନ୍ଦ ଆଶ୍ରମ ଦେଇକରି ଆମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବୁ। ଆଉ ଗୁଣ୍ଡିଚା ବାଡ଼ି ଆଗରୁ ଶରଧାବାଲିରୁ ଆମେ ପୁଣି ସଂକୀର୍ତ୍ତନରେ ଯାଇକରି ଗୁରୁବାର ଦିନ, ନବମୀ ଦିନ ଆମେ ଜଗନ୍ନାଥ ମନ୍ଦିରର ନୃସିଂହ ଚକଡ଼ାରେ ଫଳ ସମର୍ପଣ ହେବ। ପୁଷ୍ପାଳକ ନିଯୋଗରେ ଫୁଲ, ତୁଳସୀ ଏସବୁ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ।
ଆଜି ଆମେ ସବୁ ମା ମାନେ ଏଠି ଏକାଠି ହେଇଛୁ। ପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ିଛନ୍ତି। ଆମେ ସବୁ ମା ମାନେ ଏ ଦେଉଳ ମଠରେ ଏକାଠି ହେଇ ଫଳମୂଳ ସବୁ ନେଇକରି ମାଙ୍କ ଜଗନ୍ନାଥଙ୍କ ପାଖକୁ ଯିବୁ। ପ୍ରଭୁ ଜଗନ୍ନାଥ ଜ୍ୱର ଫଳମୂଳ ସବୁ ଇଏ କରି ଭଲ ହେବେ। ଭଲ ହେଇ ରଥରେ ବସିବେ। ରଥରେ ବସି ସମସ୍ତଙ୍କୁ ଦର୍ଶନ କରିବେ।
ବହୁତ ଖୁସି, କ'ଣ ଦୁଃଖ, ଦୁଃଖୀ ଆମେ। ପୁଅକୁ ଜ୍ୱର କରିଛି। ଆମେ ମା ମାନେ ଦେଉଳି ମଠର ମାତୃମଣ୍ଡଳୀ, ଆମେ ଫଳ ନେଇକି ଯାଉଛୁ ସବୁ। ପୁଅ ଖାଇଲେ ଆମର ସୁସ୍ଥ ହେବ। ଶରଧା ବାଲିକି ଆସିବୁ।
କି କି ଫଳ ସବୁ ନେଇକି ଯାଉଛ?
ସବୁ କ'ଣ ପଣସ, ଆମ୍ବ, କଦଳୀ, ନଡ଼ିଆ, ସପୁରୀ ଆଉ ପଇଡ଼, ଏମିତି ସବୁ ବିଭିନ୍ନ ପ୍ରକାର ଫଳ, ସେଉ, କମଳା, ଅଙ୍ଗୁର, ଆମ୍ବ। ଖୁସି ଯେତିକି ଦୁଃଖ ବି ସେତିକି ଲାଗୁଛି।
କ'ଣ ସେ ଦୁଃଖ?
ଦୁଃଖ, ପୁଅକୁ ଆମର ଜ୍ୱର ହେଇଛି। ସେ ଶୀଘ୍ର ସୁସ୍ଥ ହେଇ ଶରଧା ବାଲିକି ଆସନ୍ତୁ, ତାଙ୍କର ଲୀଳା କରନ୍ତୁ।